ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଶନିବାର, ଶ୍ରାବଣ କୃଷ୍ଣପକ୍ଷ ଦଶମୀ ତିଥି, କୃତିକା ନକ୍ଷତ୍ର ରାତ୍ର 7:03 ପର୍ଯ୍ୟନ୍ତ, ତାପରେ ରୋହିଣୀ। ଆଜି ଶିଶୁ ଜନ୍ମ ହେଲେ ତାର ହେବ ବୃଷ ରାଶି। ଦିବା 1:06 ପର୍ଯ୍ୟନ୍ତ ଗଣ୍ଡଯୋଗ। ଶିଶୁ ଜନ୍ମ ହେଲେ ନାନା ସମସ୍ୟା ତା ଜୀବନରେ ଆସିପାରେ। ଗଣ୍ଡଦୋଷର ସ୍ୱତନ୍ତ୍ର ପ୍ରତିକାର ବିଧାନ ରହିଛି। ତାର ପରବର୍ତ୍ତୀ ଯୋଗ ବୃଦ୍ଧି, ଏଥିରେ ନାନା ଉନ୍ନତିର ଲକ୍ଷଣ ରହିଛି। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜାଣିହେବ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ବିଛା ରାଶିର ଘାତଚନ୍ଦ୍ର। ଗତ ଦିବସରେ ଥିବା ନକ୍ଷତ୍ର ଶୁଦ୍ଧି ଆଜି ସାରାଦିନ ରହିବ। ମୃତେ ଦୁଇ ପାଦ ପୁଷ୍କର ଦୋଷ, ରାତି 7:03 ପରେ ଏକ ପାଦ। ଦୋଷ ଖଣ୍ଡନ ପାଇଁ ଭୂମି ତିଳକାଞ୍ଚନ ଦାନ। ପ୍ରଥମ ରଜଦର୍ଶନ ରାତ୍ରି 7:03 ମଧ୍ୟରେ 5 ମାସ ଗଣ୍ଡଦୋଷ। ଘୃତପୂର୍ଣ୍ଣ କଂସାପାତ୍ର ଦାନ। ଗ୍ରହ ବାଧାରୁ ମୁକ୍ତି ପାଇବା ପାଇଁ ହନୁମାନ ଚାଳିଶା କେତେ ଗୁରୁତ୍ୱପୂର୍ଣ୍ଣ ଏହା ସମସ୍ତେ ଅଳ୍ପ ବହୁତ ଜାଣନ୍ତି। ତେବେ ହନୁମାନ ଚାଳିଶା ଉଚ୍ଚ ସ୍ୱରରେ ପଢ଼ିବା ଉଚିତ। ଆପଣମାନେ ଜାଣନ୍ତି କି ଏକ ଅଲୌକିକ ଘଟଣା, ରଚୟିତା ନିଜେ ହନୁମାନ ଚାଳିଶା ପାଠ କରି ରକ୍ଷା ପାଇଥିଲେ। ଗୋଟିଏ ବ୍ରାହ୍ମଣର ଅନ୍ତିମ ସଂସ୍କାର ଚାଲିଥାଏ। ସେହି ସମୟରେ ଗୋସ୍ୱାମୀ ତୁଳସୀ ଦାସ ସେହି ରାସ୍ତା ଦେଇ ଯାଉଥିଲେ। ବ୍ରାହ୍ମଣର ସ୍ତ୍ରୀ ହଠାତ୍ ସନ୍ତଙ୍କର ଗୋଡ଼ ତଳେ ପଡ଼ି କାନ୍ଦିବାକୁ ଲାଗିଲା। କିଛି ନ ବୁଝି ସନ୍ଥ ତୁଳସୀ ଦାସ ବ୍ରାହ୍ମଣୀକୁ ଆଶୀର୍ବାଦ କଲେ, ଅଖଣ୍ଡ ସୌଭାଗ୍ୟବତୀ ଭବ। ଏହା ଶୁଣି ବ୍ରାହ୍ମଣୀ ଅଧିକ କାନ୍ଦି କାନ୍ଦି କହିଲା, ଆପଣଙ୍କର ଉକ୍ତି ସତ୍ୟ ନୁହେଁ, କାରଣ ମୋର ସ୍ୱାମୀ ଅନ୍ତିମ ଶଯ୍ୟାରେ। ତେବେ ଗୋସ୍ୱାମୀ ତୁଳସୀ ଦାସଙ୍କର ମୁଖ ନିଃସୃତ ବାଣୀ କେବେ ହେଲେ ବ୍ୟର୍ଥ ଯାଏନି। ତେଣୁ ସେ ବ୍ରାହ୍ମଣକୁ ବଞ୍ଚାଇବାର ପ୍ରତିଶ୍ରୁତି ଦେଇ ଏବଂ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିଙ୍କୁ ଆଖି ବୁଜି ପ୍ରାର୍ଥନା କରିବାକୁ କହିଲେ। ଭକ୍ତି ସହିତ ଶ୍ରୀରାମ ନାମକୁ ବାରମ୍ବାର ଉଚ୍ଚାରଣ କରିବା ଫଳରେ ବ୍ରାହ୍ମଣ ଶରୀରରେ ଶ୍ୱାସ ପ୍ରଶ୍ୱାସ ଚାଲିବାକୁ ଆରମ୍ଭ କଲା ଏବଂ ବ୍ରାହ୍ମଣ ବଞ୍ଚି ଉଠିଲା। ଏକଥା ଦ୍ରୁତଗତିରେ ଯାଇ ପହଞ୍ଚିଲା ମୁଗଲ ସମ୍ରାଟ ଆକବରଙ୍କ ଦରବାରରେ। ସମ୍ରାଟ ଗୋସ୍ୱାମୀ ତୁଳସୀ ଦାସଙ୍କୁ ହାଜିର ପାଇଁ ଆଦେଶ ଦେଲେ, କିନ୍ତୁ ତୁଳସୀ ଦାସ ନ ଆସିବାରୁ ତାକୁ ବନ୍ଦୀ କରି ରାଜଦରବାରକୁ ଅଣାଗଲା ଏବଂ ରାଜଦରବାରରେ ସେଇ କଥାର ପୁନରାବୃତ୍ତି କରିବା ପାଇଁ ରାଜା ଆଦେଶ ଦେଲେ। କିନ୍ତୁ ତୁଳସୀ ଦାସ ଉତ୍ତର ଦେଲେ, ସେ କିଛି ଅଲୌକିକ ଘଟଣା କରିନାହାନ୍ତି, ସେ କିଛି ଜାଣିନାହାନ୍ତି, ଏସବୁ ପ୍ରଭୁ ଶ୍ରୀରାମଙ୍କର କରୁଣା। ଏହା ଶୁଣି ରାଜା ତୁଳସୀ ଦାସଙ୍କୁ ବନ୍ଦୀ କରି ଫତେପୁର ଜେଲକୁ ପଠାଇଦେଲେ ଏବଂ କହିଲେ, ଏଥର ଦେଖାଯାଉ କେଉଁ ଶ୍ରୀରାମ ତୁମକୁ ରକ୍ଷା କରିବେ। ଫତେପୁର ଜେଲରେ ବନ୍ଦୀ ଅବସ୍ଥାରେ ଗୋସ୍ୱାମୀ ତୁଳସୀ ଦାସ 40 ଦିନ ପର୍ଯ୍ୟନ୍ତ ନିଜ ରଚିତ ହନୁମାନ ଚାଳିଶା ପାଠ କରିଚାଲିଲେ। ତାପରେ ଆରମ୍ଭ ହେଲା ଅଦ୍ଭୁତ ଘଟଣା। ଦଳ ଦଳ ହୋଇ ବାନର ସେନା କେଉଁଆଡ଼ୁ ଆସି ପହଞ୍ଚିଲେ ଫତେପୁରରେ ଏବଂ ରାଜାଙ୍କର ଦରବାରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ। ମୋଗଲ ସେନା ଓ ନଗରବାସୀ ବାନରମାନଙ୍କର ଆଚରଣରେ ହତବାକ ହେଲେ ଏବଂ ନିଜକୁ ପରାସ୍ତ ମନେ କଲେ। ଶେଷରେ ଏକଥା ଜଣାପଡ଼ିଲା। ସମ୍ରାଟ ଆକବର ନିଜେ ଆସି କ୍ଷମାଭିକ୍ଷା ମାଗି ସନ୍ଥ ତୁଳସୀ ଦାସଙ୍କୁ ମୁକ୍ତି କଲେ। ଆଜି ରାହୁକାଳ ଦିବା 8:18 ଠାରୁ 9:48 ପର୍ଯ୍ୟନ୍ତ, କାଳବେଳା 4:46 ଠାରୁ ସନ୍ଧ୍ୟା 6:24 ପର୍ଯ୍ୟନ୍ତ, ଅମୃତବେଳା 9:50ରୁ 12:19 ପର୍ଯ୍ୟନ୍ତ। ଶୁଭାଶୁଭ ରାଶିମାନଙ୍କର: ମେଷ ମନସ୍ତାପ ତଥା ଶାରୀରିକ ଅସୁସ୍ଥତା, ବୃଷ ଦ୍ରବ୍ୟଲାଭ ତଥା ଆନନ୍ଦ, ମିଥୁନ ବ୍ୟୟ ବୃଦ୍ଧି, କର୍କଟ ସମ୍ମାନିତ, ସିଂହ ଆନନ୍ଦ ଉଲ୍ଲାସ, କନ୍ୟା ସନ୍ତାନର ଉନ୍ନତି, ତୁଳା ଶାରୀରିକ ପୀଡ଼ା, ବିଛା ମନସ୍ତାପ ଓ ଅଯଥା ଦୁଶ୍ଚିନ୍ତା, ଧନୁ ଶତ୍ରୁ ବିଜୟୀ, ମକର ସନ୍ତାନର ଚିନ୍ତା, କୁମ୍ଭ ଶାରୀରିକ ପୀଡ଼ା, ମୀନ ସଫଳତା। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷିୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।